ପକେଇଦେବା ବାଇଗଣୀ ଯେଉଁ ହାଫ୍ ଫ୍ରାଏ ହେଇକି ଅଛି ତ।
ରାତିରେ ବତୁରେଇ ଦେଲେ ସକାଳୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ, ଠିକ୍ ଅଛି। ଦିନ ସାରା ବହୁତ କାମ, ସକାଳୁ ପଳେଇଥିଲି କାମରେ। ଭିଡ଼ିଓ ଷ୍ଟାର୍ଟ ହେଉଛି ବର୍ତ୍ତମାନ ସନ୍ଧ୍ୟାବେଳୁ, ଠିକ୍ ଅଛି। ବର୍ତ୍ତମାନ ଆମର ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଯେଉଁ ଆମର ଛାତ ପଡ଼ିବା ପାଇଁକା, ଆଜବେଷ୍ଟ ପଡ଼ିବା ପାଇଁକା ଲୁହା କାମ ସବୁ ପିଲାମାନେ ସବୁ କରୁଥିଲେ, ଠିକ୍ ଅଛି। ସେ କ୍ଲିପ୍ ବି ଦେଖନ୍ତୁ ତ, ଠିକ୍ ଅଛି। ତ ଭିଡ଼ିଓ ଯେହେତୁ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, ତ ଦେଖିବା ଚାଲନ୍ତୁ ଆଜି ରାତିରେ ରୋଷେଇବାସ କ'ଣ ଅଛି କ'ଣ ନାହିଁ। ତ ଏଇଠୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଆକ୍ଚୁଆଲି ଖରାବେଳେ ଆମେ ଖାଇନୁ ଘରେ, ବାପାଙ୍କର ମୋର ଖରାବେଳେ ଖାଇନୁ, କାହିଁକିନା ଯେଉଁଠି କାମକୁ ଯାଇଥିଲୁ ସେଠି ଖାଇବା ପାଇଁ ଡେରି ହେଲା, ସେଠି ଖାଇ ଦେଇଥିଲୁ। ତ ଯାହା ଯାହା ରୋଷେଇ ହେଇଥିଲା ସେସବୁ ଆଜି ବଳିଛି। ତ ଇଏ ଦେଖନ୍ତୁ, ବଳିଛି ଆଳୁ ଝୁଡ଼ଙ୍ଗ ପିଆଜ ଅଣ୍ଡା ଭଜା, ଦେଖିଲେ। ବାକି ଏଠି ଅଛି ଡାଲି। ସନ୍ଧ୍ୟାବେଳରେ ସବୁ ଯୋଜନା ପଡ଼ିଛି କିଏ କ'ଣ ଖାଇବ। ତ ଇଏ ରହିଲା କିଛିଟା ରସ୍କିଟ୍, ଇଏ ବି ବିସ୍କୁଟ, ଇଏ ରହିଲା ମିକ୍ସଚର୍, ବାକି ଇଏ ରହିଲା ଓସ୍ମାନିଆ ବିସ୍କୁଟ। ଦେଖନ୍ତୁ, ଇଏ ଗୋଟେ ହାଇଦ୍ରାବାଦ ରୟାଲ ଫୁଡ଼୍ ଓସ୍ମାନିଆ ବିସ୍କୁଟ। ତ ଠିକ୍ ଅଛି। ତ ବିସ୍କୁଟ ଆଜି ସନ୍ଧ୍ୟାବେଳର ନାସ୍ତା ହେଉଛି। ଏଠି ରହିଲା ଚାଏ, ତା ସହିତ ବାକି ରସ୍କିଟ୍ ଫସ୍କିଟ୍ ଏଗୁଡ଼ା ସବୁ ଖାଇଦେବା। ତ ଦେଖନ୍ତୁ, ଇଏ ପୁରା ଭଙ୍ଗା ମଙ୍ଗା ସବୁ ରହିଛି।
ସିଏ ଏଡ଼ିକି ଛୋଟିଆ କାଗଜରେ ଦେଇଛନ୍ତି। ଆଉ ମୁନା ହେଠୁ ଗୋଟେ ଡାକୁଛି, କୋଉଟା କୋଉଟା ତାକୁ ପଚାରୁଛି ସେ ଠିକ୍।
ବିଶ୍ୱାସ କରିବନି, ଏତେ ଜୋର ଶୀତ ହେଉଛି, ମାନେ ପାଣିକି ଟୋଟାଲ୍ ଛୁଇଁବାକୁ ଇଚ୍ଛା ହେଉନି, ମାନେ ବହୁତ ଜୋର ଥଣ୍ଡା। ହଁ, ବାହାରେ ଟାଇମ୍ ବର୍ତ୍ତମାନ ଏଇ 7ଟା, କିନ୍ତୁ ଆମ ଗାଁରେ ଆମକୁ ଲାଗିଲାଣି ଯେମିତି ରାତି 11ଟା ହେଲାଣି ଭଳିଆ, ଯେମିତି ଗାଁ ସୁନସାନ ହେଇଗଲାଣି, କେହି କୁଆଡ଼େ ଯିବା ଆସିବା କରୁନାହାନ୍ତି। ତ ଠିକ୍ ଅଛି, ଘର ଭିତରେ ଅଛୁ। ତ ଆଜି ରାତିର ଖାଇବା ସେମିତି କିଛି ନାହିଁ, ଖାଲି ରୁଟିଟେ ହେବ। ଦିନବେଳା ତରକାରୀ ଫରକାରୀ ସବୁ ବଳିଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା, ଟାଇମ୍ ଆଉ ଟିକେ ଯାଉ। ଆମର ଏଠି ବସି ବର୍ତ୍ତମାନ ସେ ତାର ଆଇରନ୍ କରୁଛି। ଆଉ ମୋରି ସାର୍ଟ ଗୁଡ଼ା ଖାଲି ଦେଖିପାରୁଥିବେ, ସବୁ ମୋର ସାର୍ଟ ସବୁ ପଡ଼ିଛି। ଆହୁରି କେଇଟା ଅଛି? ଏକ, ଦୁଇ, ତିନି, ଏଇ ଚାରିଟା ସାର୍ଟ ଅଛି। ଏତିକ ସାର୍ଟ ହେଇସାରିଲାଣି, ଏ ଚାରିଟା ସାର୍ଟ ହେଇସାରିଲାଣି। ବାକି ଏଠି ଗୋଟେ ଆଇରନ୍ ହେଉଛି। ତ ଠିକ୍ ଅଛି, ଆଇରନ୍ ଫାଇରନ୍ ସବୁ କରିସାରିଲା ପରେ, ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ନୂଆ ମ୍ୟାଟ୍ଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମ୍ୟାଟ୍ଟେ। ଦେଖିଲେ, ବଢ଼ିଆ ଲାଗୁନି? ବାଲିଯାତ୍ରାରୁ ଆଣିଥିଲି ଏ ମ୍ୟାଟ୍ଟେ। ଏ ମ୍ୟାଟ୍ଟେ ମୁଁ ବାଲିଯାତ୍ରାରୁ ଆଣିଥିଲି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ଠିକ୍ ଅଛି, ଆହୁରି ଏଇ ଚାରିଟା ସାର୍ଟ ରଖିଦେ, ପଛରେ କରିବ। ଭୋଜି ହେବ ନା ଖାଲି ମାଉଁସ ଆଣିବା?
ସକାଳୁ ଗଲେ ଦେଖିବା ଆଉ।
ଆଜି କହୁଥିଲେ ଭୋଜି କରିବେ ବୋଲିକା।
କରିବେ ବୋଲି କହୁଥିଲେ ଯେ।
ହଁ।
ସେ ବେଲକୁ ପଚାରେ ଜଣା ପଡ଼ିବ।
ଯଦି ନହେଲା ମଟନ୍ ନେଇ ଆସିବା। ହଁ, କାହିଁକିନା ଜେଜର ଫରମାଇଶ ଅଛି ଟିକେ ଖାସି ମାଂସ ଖାଇବ। କାଲି ଅଛି ଆକ୍ଚୁଆଲି ଗୋଟେ ବାରଟେ, ବୁଧବାର ଅଛି କାଲି। ତ କାଲି ଯଦି ମୋ ଜେଜର ଫରମାଇଶ ଅଛି ମଟନ୍ ଖାଇବା ପାଇଁକା, ଠିକ୍ ଅଛି। ତ ଆମର ସାହିରେ ଯଦି କାଲି ଭୋଜି ହେଲା ତ ଆଉ ମାଂସ ଆଣିବିନି, ଏକାଥରେ ସେଇଠି ଭୋଜିରେ ଖାଇବ ଜେଜ। ଆଉ ଯଦି ସାହିରେ ନହେଲା, ଘରକୁ ବଢ଼ିଆ ସେ ନେଇ ଆସି ମଟନ୍।
ଏଠି ବି କହୁଥିଲେ, ମୁଁ କାଲି ବତୁରେଇ ଦେଲେ।
ତ ଦେଖନ୍ତୁ, ବର୍ତ୍ତମାନ ଟିକେ ମିକ୍ସଚର୍ ନେଇଯାଇଥିଲି, ମିକ୍ସଚର୍ ଟିକେ ଖାଇବା।
ରାତିରେ ବତୁରେଇ ଦେଲେ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ଦିନ ବେଳର ଭଜା ବର୍ତ୍ତମାନ ଗରମ ହେଉଛି। ଟାଇମ୍ ହେଲାଣି 8ଟା। ତ ଚାଲନ୍ତୁ ଯିବା, ବାପାଙ୍କୁ ବଢ଼ିଆ ସେ ଖାଇବାକୁ ଦେଇଦେବା। ଆମେ ତ ଭାତ ଗୁଡ଼ା ଖାଇବା, କାହିଁକିନା ଆଜି ଦିନ ବେଳା ରୋଷେଇ ହେଇଥିଲା ଆଉ ଆମେ ଆଜି ତ ଖାଇନୁ ଘରେ। ଫ୍ରାଏ ହେଇକି ଛଣା ହେଇଛି, ଏ ଆଉ ଥରେ ଲେଖା ଫ୍ରାଏ ହେବ। ତ ଦେଖିପାରୁଥିବେ, ଆମର ଭାତ ହେଇସାରିଲାଣି, ତେଲ ହେଇଗଲାଣି ଗରମ। ଏବେ ପକାଇଦେବା ବାଇଗଣୀ ଯେଉଁ ହାଫ୍ ଫ୍ରାଏ ହେଇକି ଅଛି ତାକୁ ଟିକେ। ଆଉ ଟିକେ ସବୁ ଛାଣିଦେବା ବଢ଼ିଆ ସେ। ଏଇଠି ଶୋଇଛୁ ପୁଷ୍ପା? ଓଇ, ମା ପାଖରେ ଶୋଇଛୁ ତୁ? କ'ଣ ମୋବାଇଲ ଖାଇବୁ ନା କ'ଣ? ତୋତେ ର ଦେବି, ର ମା ଆଣେ କୁଟା, କୁଟା ଆଣେ, ତ ଦେବି। ତ ସାଙ୍ଗମାନେ ଦେଖିଲେ, ଆମର ପୁଷ୍ପା, ଆମ କୁନି ବାଛୁରୀ ଆରାମସେ ତା ମାମା ପାଖରେ ଶୋଇଛି ଟିକେ। ତା ମାମା ପାଖରେ କୁଟା ଫୁଟା ପକେଇଦେଲି, ତାଲା ଫାଲା ପକେଇଦେଲି। ସେ ତାର ଆରାମସେ ଏବେ ଖାଇ ପିଇକି ତାର ଶୋଇବେ। ଠିକ୍ ଅଛି, ତ ଆମେ ଏବେ ଚାଲନ୍ତୁ ଖିଆପିଆ କରିବା। ଠିକ୍ ଅଛି, ଆଜି ଆମର ତ ଭାତ ଖାଇବା, ଦିନବେଳା ଭାତ ଗରମ କରାହେଇଛି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଖାଇବା। ରାତି ବେଳା ବସିକି ଦିନବେଳାର ଗରମ ଗରମ ଭାତ, ଦିନବେଳା ଭାତ ତାକୁ ରାତିରେ ପୁଣି ଗରମ କରିଦେଇଛୁ। ବାକି ଦିନବେଳା ଭଜା ଫଜା ଯାହା ଯେମିତି ଥିଲା, ଡାଲି ଯେମିତି ଯାହା ଖାଇବେ ଖାଇଦେବା।